ଆସକ୍ତି। କ'ଣ ଦିଆହେଇଛି ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଇଟା ତୁମେ କ'ଣ ବୁଝୁଛ? ତୁମେ କିଛି ବୁଝିପାରୁଛ କି? ଏଇ ଯେଉଁ ଲେଖା ହେଇଛି କରେ କିଛି ବୁଝିପାରୁଛ? ଉଲ୍ଟା ପୁଲଟା ସବୁ ଅଛି ଦେଖ, ଉଲ୍ଟା ପୁଲଟା। ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ, ଏଇଟା କ'ଣ ଗୋଟେ ବାକ୍ୟ ହେଇଛି ନା ହେଇନି। ଖରେ ସେମିତି ଦେଖ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇଟା ତୁମର ବାକ୍ୟ ହେଇପାରିଛି? ତୁମେ କ'ଣ ବୁଝୁଛ? ଏଇଟା ଯେଉଁ ପଢ଼ିଲି ଏଥିରୁ ତୁମେ କ'ଣ ବୁଝିପାରୁଛ? ନାଇଁ, କିଛି ବୁଝାଯାଉନି ନା। କେମିତି? କାହିଁକି ନା ଏଇ ଶବ୍ଦ ଗୁଡ଼ିକ ଉଲ୍ଟା ପୁଲଟା ଅଛି। ଆମେ ଗୋଟେ ଠିକ୍ ବାକ୍ୟ ଲେଖିଲେ ସିନା, ଠିକ୍ ଯଦି କହିବା ତାହେଲେ କ'ଣ ଆଉ ଜଣକୁ କିଛି ବୁଝା ପଡ଼ୁଥିବା କଥା। ଆମେ ଏମିତି ବାକ୍ୟ କହିବା, ଏମିତି ବାକ୍ୟ ଗଢ଼ିବା, ଏମିତି କଥା କହିବା ଯେଉଁଥିରେ ଆଉ ଜଣେ ବୁଝି ପାରୁଥିବ। ହେଲା, ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଏହି ବାକ୍ୟ, ଏଇ ଦୁଇଟା ଯେଉଁ ବାକ୍ୟ ଲେଖା ହେଇଛି କ ଆଉ ଖରେ, ଏଇଥିରେ କର୍ତ୍ତା ବି ଅଛି ଆଉ କ୍ରିୟା ବି ଅଛି, ତଥାପି ଏଇ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ। କାହିଁକି ନା ଏଇଠି ଶବ୍ଦ ଗୁଡ଼ିକ ଉଲ୍ଟା ପୁଲଟାରେ ଅଛି। କ ଆଉ ଖରେ ଶବ୍ଦ ଗୁଡ଼ିକ କେମିତି ଏପଟେ ସେପଟେ ହେଇଯାଇଛି। ତମେମାନେ ଯଦି ଏ ଶବ୍ଦଟିକୁ ସଜେଇକି ଲେଖିବ, ଠିକ୍ ଠିକ୍ ଜାଗାରେ ଯଦି ଲେଖିବ, ତାହେଲେ ଏଇ ବାକ୍ୟଟା ପୂର୍ଣ୍ଣ ହେବ ଆଉ ଭଲ ଶୁଣାଯିବ ଆଉ ତାର ଅର୍ଥ ମଧ୍ୟ ବୁଝା ପଡ଼ିବ। ତାହେଲେ କର କ'ଣ ହେବ? ଆମେ ତାକୁ ବାକ୍ୟକୁ ଗଢ଼ିବା, ଦେଖ ସଜେଇ ଦେବା, କେମିତି ହେବ? ଗୌତମ ପ୍ରଥମେ ଆସିଯିବ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖ ଠିକ୍ ଜାଗାରେ ଲେଖା ଗଲେ କେମିତି ଶୁଣାଯାଉଛି, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଖଟା ସେମିତି ଦେଖ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତୁମକୁ ଏଇ ବାକ୍ୟରେ ତୁମକୁ କିଛି ବୁଝା ପଡ଼ୁଛି କି ଚନ୍ଦନା ବନ୍ଦନା ଦୁଇ ଜଣ ମିଶିକି ଛବିଟା ଚିତ୍ରଟା ଆଙ୍କିଛନ୍ତି, ନାଇଁ କି? ତାହେଲେ କ'ଣ ଜାଣିଲେ ଏଠୁ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଏଇଟା ପିଲାମାନେ ମନେ ରଖିବ। ତୁମେମାନେ ଏଠୁ ବୁଝିପାରୁଥିବ, ଏପଟେ ସେପଟେ ଯଦି ମାନେ ଶବ୍ଦ ଗୁଡ଼ିକ ହେଇଗଲେ କିଛି ବୁଝା ଯଦି ପଡ଼ୁନାହିଁ ତାହେଲେ ତାର କ'ଣ ବାକ୍ୟ ହେବ କି? ଯେଉଁଠି ଠିକ୍ ଲେଖିଲେ, ପଦ ଯୋଜନା କରିକି ଲେଖିଲେ ସୁନ୍ଦର ଭାବରେ ଶୁଣାଯିବ ଆଉ ବାକ୍ୟର ଅର୍ଥ ମଧ୍ୟ ବୁଝା ପଡ଼ୁଥିବ, ସ୍ପଷ୍ଟ ଭାବରେ ବୁଝା ପଡ଼ୁଥିବ, ତାହେଲେ କ'ଣ ଆସକ୍ତିକୁ, ଆଉ ଏଠୁ ଆମେ ଜାଣିଲେ ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ହେଲା, ବୁଝିପାରିଲ ତୁମେମାନେ? ଏବେ ଚଲ ପଢ଼ିବା ବାକ୍ୟାଂଶ। ବାକ୍ୟାଂଶ କ'ଣ? ଦେଖ, କରେ ଲେଖା ହେଇଛି ହରିହରଙ୍କ କଥା ଶୁଣି ମା। ଖ ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉଦାହୃତ ଏ ଉଦାହରଣ ଯେଉଁ ଦିଆହେଇଛି ବାକ୍ୟ ଦୁଇଟିରୁ କ'ଣ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏ ଦୁଇଟି ବାକ୍ୟ କ'ଣ ସମ୍ପୂର୍ଣ୍ଣ ହେଇଛି କି? ଦେଖ ତୁମେ, ହରିହରଙ୍କ କଥା ଶୁଣି ମା, କ'ଣ ବୁଝା ପଡ଼ୁଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇଟା ବି ବୁଝା ପଡ଼ିଲାନି, ସମ୍ପୂର୍ଣ୍ଣ ହେଇନାହିଁ। ଏହିଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଏଇ ଦୁଇ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି ପଦର ଆବଶ୍ୟକ ଅଛି, ଦରକାର ପଡ଼ୁଛି, ନାଇଁ କି? ତାହେଲେ କ'ଣ ଦରକାର ପଡ଼ୁଛି ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆମେ ଏଠି କ'ଣ ହରିହରଙ୍କ କଥା ଶୁଣି ମା କ'ଣ ଯେ ଆଉ କିଛି ବୁଝା ପଡ଼ୁନଥିଲା, କିନ୍ତୁ ଏଠି ଯେତେବେଳେ ଆଶ୍ଚର୍ଯ୍ୟ ହେଲେ ଲଗାଇ ଦିଆଗଲା, ତାହେଲେ ଏଇଟା ବାକ୍ୟଟା ସମ୍ପୂର୍ଣ୍ଣ ହେଲା ଆଉ କିଛି ତାର ଅର୍ଥ ମଧ୍ୟ ବୁଝା ପଡ଼ୁଛି। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ସେହିପରି ଖରେ ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତମେ ସେଠିରେ କ'ଣ ଥିଲା ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ କ'ଣ କିଛି ଆଉ ଜଣା ପଡ଼ିଲା ନାହିଁ, ନାଇଁ ନା, ତାର କିଛି ଅର୍ଥ ନଥିଲା କି? ତାହେଲେ ଏଠି ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଶ୍ରେଣୀକୁ ଆସିଲେ ନାହିଁଟା ଯୋଗ କରି ଦିଆଗଲା ଯେତେବେଳେ, ତାର ଅର୍ଥ ବୁଝା ପଡ଼ିଲା ଆଉ ବାକ୍ୟଟା ବି ସମ୍ପୂର୍ଣ୍ଣ ହେଲା। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ପ୍ରଥମେ ଯେଉଁ ଦିଆଯାଇଥିଲା ଯେ ହରିହରଙ୍କ କଥା ଶୁଣି ମା, ଏଇଟା ହେଉଛି କ'ଣ? ଗୋଟେ ପୂର୍ଣ୍ଣ ବାକ୍ୟର ଅଂଶଟି, ଗୋଟେ ମାନେ ତାର ଅଧା ହେଲା। ପୂର୍ଣ୍ଣ ବାକ୍ୟର କିଛି ଅଂଶ ଦିଆଯାଇଥିଲା ସେଠି, ତେଣୁ ଏହା କ'ଣ? ଏଗୁଡ଼ାକ ହେଉଛି ବାକ୍ୟାଂଶ। ସେ ଅଧାଟା ହେଉଛି ଏଇଟା ବାକ୍ୟାଂଶ ହେଲା। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏଇଟା ମନେ ରଖିବ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଦେଖିବା କ'ଣ ପଢ଼ିବା ଆମେ? ଖଣ୍ଡ ବାକ୍ୟ ପଢ଼ିବା। କ'ଣ ପଢ଼ିବା? ଖଣ୍ଡ ବାକ୍ୟ। କରେ କ'ଣ ଦିଆହେଇଛି? ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆଉ ଛାଡ଼ି ଦେଇଛି ଦେଖ, କିଏ ପ୍ରଥମ ହେବ। କରେ କ'ଣ? ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ। ଯେଉଁମାନେ ହେଉଛି କର୍ତ୍ତା ଆଉ କାଟନ୍ତି କ'ଣ? କ୍ରିୟାପଦ। ଆଉ ଏଠି କ'ଣ ଖରେ ଦେଖ, କିଏ କର୍ତ୍ତା ହେବ, କିଏ କର୍ତ୍ତା ହେବ କ୍ରିୟାପଦ, ଏଇ ଖରେ ହେଲା। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଏଇ ଉଦାହରଣରେ ବାକ୍ୟ ଖଣ୍ଡକୁ ଖଣ୍ଡ ବାକ୍ୟ କୁହାଯିବ। ତୁମେ କ'ଣ ବୁଝୁଛ? ଏଠି କର୍ତ୍ତା ବି ଅଛି ଆଉ କ୍ରିୟା ବି ଅଛି, ଥିଲେ ମଧ୍ୟ ଏଇ ବାକ୍ୟଟା ସମ୍ପୂର୍ଣ୍ଣ ଠିକ୍ ଭାବରେ ବୁଝା ପଡ଼ୁନାହିଁ, ପ୍ରକାଶ କରୁନାହିଁ। କିଏ ପ୍ରଥମ ହେବ, ଏଠି କିଛି ବୁଝା ପଡ଼ୁନାହିଁ ବାକ୍ୟଟା ଠିକ୍ରେ ଭାବରେ। ତେଣୁ ଏଇଟା ହେଉଛି ଖଣ୍ଡ ବାକ୍ୟ। ଏଇଟା ହେଉଛି ଖଣ୍ଡ ବାକ୍ୟ, ଯେଉଁଠି କର୍ତ୍ତା ବି ଅଛି, କ୍ରିୟା ବି ଅଛି, ତଥାପି ବାକ୍ୟଟା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁନାହିଁ କି ବୁଝା ପଡ଼ୁନାହିଁ। ତେଣୁ ଏଠୁ ଆମେ କ'ଣ ଜାଣିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତାହେଲେ ପିଲାମାନେ, ତୁମେମାନେ ନିଶ୍ଚିତ ଭଲ ଭାବେ ବୁଝିପାରିଥିବ।